Friends, welcome to back my YouTube channel Miss Smile. ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ୍ ଡେ ଅଛି, ଜଣଙ୍କର ବର୍ଥଡ଼େ। ବଟ୍ କାହାର ବର୍ଥଡ଼େ ମୁଁ ସେଇଟା ଏବେ କହିବିନି, କାହିଁକିନା ସେ ଆସୁଛନ୍ତି ଆମ ଘରକୁ। ଯାହାର ବର୍ଥଡ଼େ ସିଏ ଆମ ଘରକୁ ଏବେ ଆସୁଛନ୍ତି। ତ ମୁଁ କହିବିନି କିଏ, ସେଇଟା ମୁଁ ଏବେ ରିଭିଲ୍ କରିବିନି। ତ ସେମାନେ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି କିଏ। ତ ସେମାନେ ଆକ୍ଚୁଆଲି ବାଟରେ ଆସୁଛନ୍ତି, ପହଞ୍ଚିଗଲେଣି ପାଖାପାଖି। ତ ସେମାନେ ଆସିଯାଆନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି କିଏ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୋର ଏବେ ସ୍ପେଶାଲ୍ ଫ୍ରେଣ୍ଡ ଦୁଇ ଜଣ ଆସି ପହଞ୍ଚି ଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବ୍ଲୁ କଲର୍ର ଡ୍ରେସ୍ ଯେଉଁ ପିଲାଟି ପିନ୍ଧିଛି, ତାର ଆଜି ବର୍ଥଡ଼େ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ କେକ୍ ସପ୍କୁ ବର୍ଥଡ଼େ ସେଲିବ୍ରେସନ୍ ପାଇଁ କେକ୍ ନେବାକୁ। ତ ଦେଖନ୍ତୁ, ଏଠି ବହୁତ ସାରା ସୁନ୍ଦର ସୁନ୍ଦର କେକ୍ ଅଛି, ବଟ୍ ତା ଭିତରୁ ଆମେ କେଉଁଟା ନେବୁ ଆମେ ଜାଣିପାରୁନୁ। I think ଏଇ ଛୋଟଟା ନେବା ବେଟର୍ ହେବ, କାହିଁକିନା ଆମେ ଚାରି ଜଣ ଅଛୁ ନା, ତ ଏତେ ବଡ଼ କେକ୍ ନେଇକି ବି କିଛି ଲାଭ ନାହିଁ। ତ ଆମେ ଏବେ ନନ୍ଦନକାନନ ଆସୁଛୁ। ଏବେ ଆକ୍ଚୁଆଲି ୱିଣ୍ଟର ସିଜନ୍ ଚାଲିଛି ନା, ତ ସେଥିପାଇଁ ବହୁତ ହି ଭିଡ଼ ଅଛି। ପିକନିକ୍ ଯେହେତୁ ସମସ୍ତେ ଆସନ୍ତି। ଏଇ ଦେଖ, ଟେଡି ବି ଅଛି।
କୋଉଠି କି?
ସେଇଠି ଥିଲା। ଦେଖିପାରୁଥିବେ, ବହୁତ ହି ଭିଡ଼, ଯେହେତୁ ପିକନିକ୍ ସିଜନ୍ ଚାଲିଛି, ସେଥିପାଇଁ ବହୁତ ଭିଡ଼। ତ ଆମେ ଯିବୁ ବଟନିକାଲ ଗାର୍ଡେନ, ସେଟା ଟିକେ ଆଗରେ ଅଛି। ଚାଲ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ବଟନିକାଲ ଗାର୍ଡେନରେ। ଆପଣମାନଙ୍କୁ ଦେଖେଇ ଦେଉଛି ତା ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଆମେ ଏବେ ଅଛୁ ଏଠି। ବହୁତ ସାରା ପିକନିକ୍ ପାଇଁ ବହୁତ ସାରା ଭିଡ଼ ଅଛି, ଦେଖିପାରୁଥିବେ, ବସ୍ ଫସ୍ ବି ଲାଗିଛି।
ମ୍ୟାଡ଼ାମ୍ ଆଜି ମୋତେ ସରପ୍ରାଇଜ୍ ଦେବେ ଏଇ ବଟନିକାଲ ଗାର୍ଡେନ ଭିତରେ। ଦେଖନ୍ତୁ ତ, ମୋ ବାର୍ଥଡେ ସେଲିବ୍ରେସନ୍ ଆ ଭିତରେ ହବ ଏଇଠି ଏବେ।
ସେଇଟା କିଛି ସରପ୍ରାଇଜ ଦେଖିପାରୁଥିବେ।
ଆଉ କେକ୍ କାଟିବେ ଇଏ। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଦେଖୁଛନ୍ତି, କେକ୍ କାଟିବେ ଆଙ୍କୁ ଏବେ। ମାନେ ଜଣେ ଆସିକି ନେଇଯିବେ। MLA ନା ଇଏ ଆଗାମୀ MLA, ଆଉ ଇଏ ଆଗାମୀ ହୋମ୍ ମିନିଷ୍ଟର। ଆଉ ଆପଣଙ୍କ ବ୍ଲଗ୍ରେ କିଛି କୁହନ୍ତୁ। ନା, ଗୁପଚୁପ୍ ଖାଇଲା ବେଳେ କିଛି କହିବନି ଇଏ।
ମୁଁ ଖାଉଛି କେମିତି କହିବି?
ଏ ମ୍ୟାଡ଼ାମ୍ ଗୁପଚୁପ୍ ଖାଇଲା ବେଳେ କିଛି କୁହନ୍ତିନି।
ସେ ଚାଲି ଚାଲି ଯାଉଛି ନା କଣ ଜାଣିପାରୁଛି?
ଦେଖନ୍ତୁ, ଇଏ ରୋଡ଼ ଠିଆ ହେଲେ ବି ହେଲମେଟ୍ ପିନ୍ଧନ୍ତି, କାରଣ ଆଙ୍କର ଜୀବନ ପ୍ରତି ସବୁ ଟାଇମ୍ରେ ବିପଦ ଅଛି।
ସେ ହେଲମେଟ ପିନ୍ଧିକି ଖାଉଛି ନା।
ତୁମେ ଖାଇଲା ବେଳେ କିଛି କୁହନି, ଖାଲି ଖାଇଛ।
ସବୁ ଟାଇମ୍ରେ।
ଆମେ ଏବେ ଏଣ୍ଟ୍ରି କରିସାରିଛୁ ବଟନିକାଲ ଗାର୍ଡେନ ଭିତରକୁ ଯାଉଛୁ ଏବେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବଟନିକାଲ ଗାର୍ଡେନ। ଆମେ ଏବେ ଯାଉଛୁ। କାହିଁକି? ମୋ ବାର୍ଥଡେ ନୁହଁ, ହେଉଛି ଆମ ମିଙ୍କିର ବାର୍ଥଡେ।
ପଳେଇଲା ନା କଣ?
ତ ଚାଲନ୍ତୁ ସେଲିବ୍ରେସନ କରିବା।
ଆବେ, ସିଏ କଣ ପଳେଇଲେ?
ତମେ ଟିକେ ଏପଟକୁ ଆସ। ଇଏ ହେଉଛନ୍ତି ତାଙ୍କ ଜାନ୍, ଏଠି ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି କ୍ୟାମେରାମ୍ୟାନ୍, ସରି, ମାନେ ଭଲ ଫଟୋ ଉଠାନ୍ତି।
ହଁ, କାଟ।
ଏବେ ହିଁ ସେ କଣ ପଳେଇଲା?
ପଳେଇଲା, ଭଲ ଭଲ।
ଚାଲ ଚାଲ, ଶୀଘ୍ର କାଟ, ଶୀଘ୍ର କାଟ।
ଗୋଟେ ଖରାପ କଥା ନୁହେଁ, ଏଟା ପୁରେଇ ଦେଲ ମ୍ୟାମ୍।
କେକ୍ଟା ବି ଆପଣମାନଙ୍କୁ ଦେଖେଇଲୁ।
କେକ୍ଟା ମୋ ସୋନା ଦେଇଛି, ଦେଖନ୍ତୁ ମୋ ସୋନା।
ନାଇଁ,
ଆରେ, କଣ ପଳେଇଲ ନା କଣ?
ଦେଖଉନୁ ସୋନାକୁ। ଇଏ ମୋ ସୋନା, ଏଇ ଦେଖନ୍ତୁ, ସୋନା କେକ୍ ଦେଇଛି ସୋନା।
ପଳେଇଲ ନା କଣ?
ଏଇଟା କେକ୍ ଗିଫ୍ଟ କରି।
ଏମିତିଆ ନାଁ ଦେଖିଥିବେ, ପୁଅ ପିଲା ନାଁ ସୋନା। ଗୋଟେ ନାଁ ତ ଦଉଛନ୍ତି, ଆଉ ଛାଡ଼।
ଆଉ ସେ କେକ୍ ଟା କାଟିଦଉ, ମୁଁ ଯିବି।
ହଉ ହଉ, କାଟ। ତମେ ଏତେ ଡେଙ୍ଗା ହେଇଛ ଯେ ମୋତେ ଏତେ ଦୂରକୁ ଆସିବା ପାଇଁ ପଡ଼ୁଛି।
କାହିଁ ତମେ କମ୍ପ୍ଲେନ୍ ପିଇଲନି?
ନା, ମତେ ତ ଥଣ୍ଡା।
ଆମେ କଣ ମନା କରୁଛୁ?
ଏ ଆଇସ୍କ୍ରିମ,
କାଟ ମ।
ହେ ଆଇସ୍କ୍ରିମ କିଏ ଖାଇବ?
ନାଇଁ।
ନା, ମୋତେ ଥଣ୍ଡା ହେଇଛି।
କଣ କେହି କହିବ ନା ନାଇଁ? ମୁଁ କହିବି ହାପି ବାର୍ଥଡେ ଟୁ ମି। ଏଠି କି ଫୁଙ୍କିବାକୁ ନାହିଁ।
Happy birthday to you, happy birthday to Minki, happy
ହ୍ୟାଲୋ। ହଁ, ସେଇ କାଟି ସାରିଲୁ।
Thank you, thank you,
birthday to you Sona.
thank you, thank you,
ମୁଁ କହିନି, ମୁଁ ଯେ ଦେଇଛି।
ହଁ, କହ କହ।
Happy birthday Sona, Happy birthday Sona.
thank you.
ଏଇଆକୁ ପକେଇ ଦିଅ ଆ ଦିହରେ, ବଢିଆ ଲାଗିବ, ଟେଷ୍ଟି ଖାଇବାକୁ।
ଇହି,
ଆପରେ ମତେ କାର୍ଟୁନ କରିବେ ମତେ ଲାଗିଲାଣି।
ଏଇଠି ଗୋଟେ ପିଲାକୁ ଦେଖ।
ଆପରେ ମତେ କାର୍ଟୁନ କରିବେ।
କଣ ମତେ ଆଗେ?
ସୁନାଟା ସୋନା କେକ୍।
ନା ନା
ଆଉ ଆସ ଜାନ୍, ଆସ।
ନାଇଁ ନାଇଁ ନାଇଁ, ଜାନ୍।
ଜାନ୍ ଜାନ୍।
ଅଧିକାର ତାର, ଆଗେ ତାକୁ
ଆଗେ ଜାନ୍।
ଜାନ୍।
ଏଇଟା କାଇଁ ମୁଁ ଧରି
ଆରେ ଜାନ୍, ତଳକୁ ଆସ।
ତୁ କ୍ୟାମେରାଟା ଅଫ୍ କରି ରଖିଥା।
ଚାରି ଖଣ୍ଡକ ଏ ଗଲା ଗଲା ଗଲା।
ଆଗେ ହଉଛି ଜାନ୍, ତାପରେ Sona.
Happy birthday.
ହସ ଲାଗୁଛି।
ଭଲ ଲାଗୁଛି କେକ୍? ଭଲ ଲାଗୁଛି? ଏଇ କେକ୍ ଭଲ ଲାଗୁଛି?
ପୁରା ଅସମ ଅସମ କେକ୍।
ସେ ଦେଇ ଜାଣିବ।
ମୁଁ ଆକୁ ପଚାରୁଛି, କହୁନି। କେକ୍ ଭଲ ଲାଗୁଛି?
ଏ କାଠିରେ ଆ ପାଇଁ।
ଏ ମତେ ଦଉନ।
ହଉଛି ବା, ସିଏ ମତେ କାଟି ଦଉଛି।
ବିକଳିଆ।
ହେ ହେ ହେ।
ବାର୍ଥଡେରେ, ମୋ ବାର୍ଥଡେରେ ଏକୁଟିଆ ଖାଇ ଖାଇଗଲା, ମତେ ଦଉନି ଖାଇବାକୁ। ଆଉ ଆଜି ମୋ ବର୍ଥଡେ। ଦେଖନ୍ତୁ, ଇଏ ମୋ ସ୍ପେଶାଲ ଫ୍ରେଣ୍ଡ, ଇଏ ହେଉଛି ସବୁଠୁ ସ୍ପେଶାଲ। ଇଏ ମୋତେ
ନିଅ ନିଅ, କେକ୍ ଖାଅ।
Thank you.
ଏଇଟା ବି ଖାଅ।
Thanks a lot.
ଆଉ ଏଇଟା ବି ଦେଇଥିଲେ କ'ଣ କହିଥାନ୍ତ? Thank you, thank you very much.
Thanks beauty.
ଏଇଟା ମୁଁ ନିଜେ ଖାଇଦଉଛି।
ସେ କଣ କରୁଛି ସେଠି ଭିଡିଓ?
ସେ ପିଲାଟା ଦେଖନ୍ତୁ, ସେ କ୍ୟାମେରାମ୍ୟାନ୍ ଆମର ଆଇଛି ହେଲା। ସେ ତାର ମାନେ ବ୍ଲଗ ଭିତରେ ଆସିବାର ନାହିଁ, ଖାଲି ଆମ ଫଟୋ ଉଠେଇବାକୁ ଆଇଛି।
ହୁଁ, ଆପଣ କିଛି କୁହନ୍ତୁ ବାର୍ଥଡେରେ।
ବାର୍ଥଡେରେ କ'ଣ କହିବି? ଦେଖନ୍ତୁ, ଏଇ ଯୋଉ ବାର୍ଥଡେ ମାନେ ମୁଁ so excited, I am so excited.
ତମକୁ କେମିତି ଲାଗୁଛି?
ମୋ ସୋନା ମୋତେ ଆଜି କେକ୍ଟି ଦେଇଛି, ଏତେ ମାନେ ସ୍ୱାଦିଷ୍ଟ କେକ୍, କ'ଣ କହିବି। କୋଉଠୁ ଆଣିଥିଲା ଏଇଟା?
ମଙ୍ଗନିସ୍।
ମୋଗନିସ୍।
ମଙ୍ଗନିସ୍।
ସେ ଭିତରେ ମୋଗନିସ୍ ତ ସ୍ୱାଦିଷ୍ଟ, ତା ସହିତ ତା ଭଲ ପାଇବାଟା ବି ଅଛି। ତ ଭଲ ପାଇବା ମିଶିଗଲେ ସେ କେକ୍ର ସ୍ୱାଦ ଆଉ ସେ ତା ଭଲ ପାଇବାର ସ୍ୱାଦ, ଓହ।
ତମ ଦାନ୍ତରେ ଯୋଉ କଳା କଳା ଚକୋଲେଟ ଟା ଲାଗିନି, ଭାରି ବଢିଆ ଦେଖାଯାଉଛି।
Awesome, awesome.
ଏ କେକ୍ଟା ମୁଁ ଚଏସ୍ କରିଥିଲି actually.
Thank you, thanks to both of you. ଦେଖନ୍ତୁ, ଏ ଯୋଉ ବ୍ଲଗ ଚ୍ୟାନେଲଟି ହେଉଛି, ଏଇ ଯୋଉ ଏଇ କ'ଣ ତମ ଚ୍ୟାନେଲ ନା?
Miss
Miss Smile
Miss smile.
Smile.
Supriya, Supriya Miss Smile channel ନାଁରେ। ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦରିଆ ଝିଅଟା, ଛୋଟ ପିଲାଟି। ତାକୁ ଟିକେ ସବସ୍କ୍ରାଇବ୍ କରିକି ସେ ଟିକେ ଫେମସ୍ ହେଇଗଲେ ହିରୋଇନ୍ ଫିରୋଇନ୍ ଚାନ୍ସ ମିଳିବ। ତାର ଇଚ୍ଛା ବହୁତ ହିରୋଇନ୍ ହବାକୁ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଲିଆ ଭଟ୍ଟ କହିଲେ ସୁପ୍ରିୟାକୁ ଜାଣିବେ। କରନ୍ତୁ।
ଆରେ ଭାଇ, ଏଇଟା ବହୁତ ଅଧିକା ହେଇଗଲା।
ଆଉ ଏଇଟା
ଅଧିକା ନୁହଁ, ପୁରା ଏଇ ଦେଖୁନାହାନ୍ତି, ସେଇ ଯୋଉ ଗଛ ତା ଉପରେ ଯାଇ ପୁରା ପଳେଇଲା ଏ କଥାଟା।
ଆଉ ଏଇଟା ବ୍ଲଗ ଚ୍ୟାନେଲ ଆକ୍ଚୁଆଲି, କିନ୍ତୁ ଆଗକୁ ଇଏ ମ୍ୟୁଜିକ୍ ଚ୍ୟାନେଲ ବି କରିବ। ଆଗକୁ ଇଏ ମ୍ୟୁଜିକ୍ ଚ୍ୟାନେଲ ବି କରିବ।
Music video.
ସେଇ ଭିଡ଼ିଓ ହଉ କି ଚ୍ୟାନେଲ ହଉ, ଏକା କଥା। ମ୍ୟୁଜିକ୍ ଚ୍ୟାନେଲ ମ୍ୟୁଜିକ୍ ଭିଡ଼ିଓ ଆସିବ।
ଇଏ ହଉଛନ୍ତି ଆମ ହିରୋଇନ। ଇଏ ହିରୋଇନ ହେଲେ ବାକି ଟିକେ ସାଇଡ୍ ହିରୋଇନ ନେବେ।
ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ କ୍ୟାମେରାରେ ଫଟୋ ଉଠେଇବି ଆଉ ମୁଁ ଫଟୋ ଉଠେଇ ସାରିଲା ପରେ ମୋ ଇନଷ୍ଟାଗ୍ରାମରେ ଆପଣ ଯାଇକି ମୋ ଫଟୋ ଦେଖିପାରିବେ।
ଚେକ୍ କରିପାରିବେ।
ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅସମ ହନି ମାମୁନି।
ଆମେ
OSSUM hyphen ଦେବେ।
ହଁ, ମୁଁ ଡେସ୍କ୍ରିପସନରେ ଦେଇଦେବି।
ଡେସ୍କ୍ରିପସନରେ ଆମେ ଦେଇଦେବୁ ଇନଷ୍ଟାଗ୍ରାମ ଆଇଡି। ଆସନ୍ତୁ, ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଏ ଚ୍ୟାନେଲକୁ।
ଜମା ସବସ୍କ୍ରାଇବ କରନି।
Thank you. ଦେଖନ୍ତୁ, ବଟନିକାଲ ଗାର୍ଡେନରେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ୱାଓ!
ବଟନିକାଲ ଗାର୍ଡେନ ଅବଶ୍ୟ ବଟନିକାଲ
ଏଠି ସବୁ ପ୍ରକାର ଫୁଲ, ସବୁ ପ୍ରକାର ଗଛ, ସବୁ ପ୍ରକାର।
ବଟନିକାଲ ମିନ୍ସ ଆପଣମାନେ ବୁଝିପାରୁଥିବେ, ଯିଏ ସାଇନ୍ସ ପିଲା ହେଇଥିବେ ବୁଝିପାରୁଥିବେ, ଆର୍ଟସ କମର୍ସ ଛୁଆ ବୁଝିପାରିବେନି।
ଏଠି ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ଭାବେ ସଜା ହେଇଛି। ଏପଟେ ବି ଗୋଟେ ଫୁଲ ଦେଖେଇ ଦଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଟା ଗୋଟେ ବହୁତ ହି ସୁନ୍ଦର ଫୁଲ ହେଇଛି, ଗେଣ୍ଡୁ ଟାଇପର, ବଟ୍ ଗେଣ୍ଡୁ ନୁହଁ, ଅଲଗା କିଛି ଗୋଟେ। ଆର ରେଡ୍ କଲରଟା ଦେଖନ୍ତୁ, ମସ୍ତ ଦେଖାଯାଉଛି। ୱାଓ! ଏଇ ଫୁଲ ବି ଦେଖନ୍ତୁ, ଏଇ ରେଡ୍ କଲରର ବହୁତ ହି ଆଟ୍ରାକ୍ଟିଭ ହେଇଛି। ଏଇ ପାର୍କଟା ବହୁତ ହି ସୁନ୍ଦର ହେଇଛି। ଏଠି ଖାଲି ଫୁଲ ବହୁତ ସାରା ସଜା ହେଇଛି ସବୁ।
ହଁ, ସେ କରେ, ସେ କରେ।
ଇଏ ଦେଖନ୍ତୁ, ଏବେ ଫଟୋ ଉଠେଇବେ।
ଏବେ ତୁ କିଛି କହିକି
ଇଏ ଫଟୋ ସୁଟ୍ କରିବେ ଏବେ। ଇଏ ଏତେ ବଡ଼ ସମସ୍ତଙ୍କ ଫଟୋ ଉଠେଇ ଆସୁଥିଲେ, ଏବେ ନିଜେ ଫଟୋ ଉଠେଇବେ।
କ୍ୟାମେରାମ୍ୟାନ ଯେତେବେଳେ ଫଟୋ ଉଠାନ୍ତି, ସେ ଗୋଟେ ଅଲଗା ପ୍ରକାର ଷ୍ଟାଇଲ।
ହୁଁ, କୁହନ୍ତୁ, ଇଏ ଆମ କ୍ୟାମେରାମ୍ୟାନ୍।
ବହୁତ ହି ଭଲ ଲୁକ୍ ଦଉଛନ୍ତି।
ଆରେ କହିସାରିଲେ ତ, ଏତେ ବଡ଼ ବଡ଼ କଥା। ଭଲ।
ଦେଖନ୍ତୁ, ୟାଙ୍କର ଏବେ ଫଟୋ ସୁଟ୍ ଚାଲିଛି। ବାର୍ଥଡେ ବୟ ଭଲ ଚାଲୁଛନ୍ତି।
କେତେ ସୁନ୍ଦର ଦେଖାଗଲା।
ହେଉଛି ବଟରଫ୍ଲାଏ ଗାର୍ଡେନ୍।
ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ପ୍ରଜାପତି ଅଛନ୍ତି ଏଠି।
ଅଛନ୍ତି ନା?
ନାହାନ୍ତି? ହଁ, ଅଛନ୍ତି ବା, ଏଇଠି ଉଡ଼ୁଛନ୍ତି।
ଏଇଟା କିଛି ଗୋଟେ ଟାଇମ୍ ଥିବ ଇଏ ହେବା ପାଇଁ, ଏମିତି ବୁଲନ୍ତିନି।
ହଉ ଚାଲନ୍ତୁ, ଦେଖନ୍ତୁ, କିନ୍ତୁ ବଢ଼ିଆ ଗାର୍ଡେନଟି ବଢ଼ିଆ ହେଇଛି।
ଏଇଠି ନା ପାଣି ଥିଲା, ପାଣି ନାହିଁ ଆଉ।
ହଁ, ସେଇଠି ପୁରା ପାଣି।
ଏଇଠୁ ପୁରା ପାଣି ଆସେ, ଏଇଠି ପୁରା ଫୁଲ ହେଇକି ରହେ।
ତ ଏଇଠି ଆଉ ନାହିଁ, ବନ୍ଦ ହେଇଯାଇଛି।
ଏଇଠି ଭିଡ଼ିଓ କଲେ ବଢ଼ିଆ ହବ ନା? ଏଇଠି ଭିଡ଼ିଓ କର, ଏଇଠି ଭିଡ଼ିଓ କଲେ ଭଲ ହବ। ବନ୍ଦ କର ଏବେ, ରିଲ୍ସକୁ ଆସ, ବନ୍ଦ କର।
ନେ ଏଇ।
ଏଇ ତ ଗୀତ
ଏଇଠି ରିଲ୍ସ କରିବା ପାଇଁ ବହୁତ ବଢ଼ିଆ ଭ୍ୟୁ ଅଛି। ଆମେ ଏବେ ରିଲ୍ସ କରିବୁ।
ରିଲ୍ସ କରିବୁ।
ତ ଚାଲନ୍ତୁ ରିଲ୍ସ କରିବା। ତ ଆମର ଏବେ ବୁଲାବୁଲି ସରିଯାଇଛି, ଆମେ ଘରକୁ ଏବେ ରିଟର୍ଣ୍ଣ କରୁଛୁ। ଆମେ ଜଷ୍ଟ ଏବେ ବଟନିକାଲ ଗାର୍ଡ଼େନରୁ ଏକ୍ଜିଟ୍ କରିବୁ। ତ ବହୁତ ହି ଭଲ ଜର୍ଣ୍ଣି ଥିଲା ଆମର ଏଇଟା। ତ ଆପଣମାନେ ବି ସିଓର ଆସନ୍ତୁ ବଟନିକାଲ ଗାର୍ଡ଼େନ୍। ନନ୍ଦନକାନନ ଆଉ ବଟନିକାଲ ଗାର୍ଡ଼େନ୍ ବହୁତ ପାଖରେ। ତ ଆପଣମାନେ ଯଦି ବି ନନ୍ଦନକାନନ ଆସୁଛନ୍ତି, ତ ବଟନିକାଲ ଗାର୍ଡ଼େନ୍ ସିଓର ଆସନ୍ତୁ। ଦେଖନ୍ତୁ, ଆମେ ଏକ୍ଜିଟ୍ କଲୁ ଏବେ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଯିବା।
ବହୁତ ସାରା ଲୋକ ପିକନିକରେ ବି ଆଉଛନ୍ତି।
ହଁ, ଏବେ ବହୁତ ପିକନିକ୍ ଟାଇମ୍ ଅଛି ନା, ତ ସେଥିପାଇଁ ବହୁତ ହି ଲୋକ ଆସୁଛନ୍ତି।
କେତେ ବସ୍
ସ୍କୁଲ ପିଲା ସବୁ ବହୁତ ବସ୍ ଫସ୍ କରିକି ସବୁ ଆସୁଛନ୍ତି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି, ସବୁ ଲୋକ ରିଟର୍ଣ୍ଣ ବି କରୁଛନ୍ତି, ଯେହେତୁ ବନ୍ଦ ହେଇଯିବ ତ ସମସ୍ତେ ରିଟର୍ଣ୍ଣ କରୁଛନ୍ତି। ତ ଆମେ ବି ଏବେ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମକୁ ବହୁତ ଜୋରେ ଭୋକ କଲାଣି, ଯେହେତୁ ଆମେ ଯାଇଥିଲୁ ଗୋଟେ ବେଳେ ଆଉ ଏବେ ଆସି 5ଟା ବାଜିଗଲାଣି, ଆମେ କିଛି ବି ଖାଇନୁ। ତ ଆମେ ଏବେ ଯାଉଛୁ ଖାଇବୁ। ଆଜିର ସ୍ପେଶାଲ୍ ଡିସ୍ ହେଉଛି ଚିକେନ୍, ଯେଉଁଟାକି ମୁଁ ବନେଇଥିଲି। ତ ଚାଲ ଖାଇବା। ଏବେ ଆମକୁ ବହୁତ ଜୋରେ ଭୋକ କଲାଣି, ତ ଆମେ ଏବେ ଯାଉଛୁ ଖାଇବୁ। ଫ୍ରେଣ୍ଡସ୍, ଆଜି ଆମର ବୁଲାବୁଲି, ଖିଆପିଆ ସବୁ ସରିଯାଇଛି। ସେମାନେ ବି ଘରକୁ ପଳେଇଲେଣି। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.